ଆମେ ପ୍ରତିଟି ବାସ୍ତୁରେ ଆମେ ପ୍ରତିଟି ବୃକ୍ଷ ବିଷୟରେ ଆମେ ଆଲୋଚନା କରିଛେ ବା ଗୃହ ପାଖରେ, ଘର ପାଖରେ ଆପଣ କୋଉ ବୃକ୍ଷ ରଖିଲେ ଆପଣଙ୍କ ପାଇଁ ଶୁଭଙ୍କର ହେଇଥାଏ। ଆମେ ଆଜି ବରବୃକ୍ଷ ବା ବରଗଛ ଉପରେ ଆଲୋଚନା କରିବା। ବରଗଛଟି ଆମ ପାଇଁ କେତେ ଶୁଭଙ୍କର ହେଇଥାଏ ଏ ବିଷୟରେ ବା ଅଶୁଭଙ୍କର ହେଇଥାଏ ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରତିଟି ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ରହିବା ସହିତ ପରିବେଶ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ ରହିଥାଏ। ପ୍ରତିଟି ବୃକ୍ଷ ମଙ୍ଗଳପ୍ରଦ ହେଇଥାଏ। ତତ୍ ସହିତ ଆମେ ଯଦି ବରବୃକ୍ଷ ଉପରେ ଆଜି ଆଲୋଚନା କରିବା, ଆମେ ଆମର ଗୃହ ପାଖରେ ଯଦି ବର ବୃକ୍ଷଟି ଅଛି ବା ବର ବୃକ୍ଷରେ ଆମେ ଦେବାଦେବୀଙ୍କୁ ବା ସେ ଗଛକୁ ଆମେ ପୂଜା କରିଥାଉ, ଦେବାଦେବୀଙ୍କୁ ସେଥିରେ ଆମେ ନିଶ୍ଚିତ ଭାବରେ ସନ୍ଧ୍ୟା ଦେଇଥାଉ, ଆଳତି କରିଥାଉ ବୃକ୍ଷକୁ, ବା ସେଥିରେ ସେ ବୃକ୍ଷକୁ ଆମେ ବିଭିନ୍ନ ପ୍ରକାର ଭଗବାନଙ୍କୁ ମାନିକି ଆମେ ପୂଜା କରିଥାଉ। ବର ଗଛଟି ଆମର ପଞ୍ଚପଲ୍ଲବ ବା ଯୋଉଠିକି ଅତି ପବିତ୍ର, ଯେମିତି ଆମେ ପୂଜାରେ ଆମ୍ବ ଡାଳ ଲଗେଇଥାଉ ସେମିତି ବର ଡାଳ ବି ଲଗେଇଥାଉ। ତ ବର ଡାଳଟି ଅତି ମଙ୍ଗଳପ୍ରଦ ବୋଲି ଆମେ ତାକୁ ପୂଜାରେ ବା ଭଗବାନଙ୍କ ପୂଜାରେ ଆମେ ପଞ୍ଚପଲ୍ଲବ ଭିତରେ ଆମେ ଗୋଟିଏ ତାଙ୍କୁ ସ୍ଥାନ ଦେଇଥାଉ ବରବୃକ୍ଷକୁ। ଏଇ ବରବୃକ୍ଷରେ ଆମେ ଭାବିଥାଉ ସମସ୍ତ ଦେବାଦେବୀଙ୍କର ବସବାସ ରହିଥାଏ। ବରବୃକ୍ଷଟି ଆମ ପାଇଁ ଅତ୍ୟନ୍ତ ଭାବରେ ମଙ୍ଗଳ ପ୍ରଦାୟକ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ଗୃହ ସାମ୍ନାରେ ବା ଆପଣ ଯେତେବେଳେ ମୁଖ୍ୟ ଦ୍ୱାର ଖୋଲୁଛନ୍ତି, ଆପଣ ଯେତେବେଳେ ଆପଣଙ୍କ ଘର ସାମ୍ନାରେ ବା ସେ ମୁଖ୍ୟ ଦ୍ୱାର ସାମ୍ନାରେ ଗଛଟିଏ ଅଛି, ତାହେଲେ ଆମେ ୟାକୁ ବି ଦ୍ୱାର ବେଧ କହିଥାଉ। ଏଥିରେ ଆମର ଗୃହ ପାଇଁ ବି ଜମା ବି ଠିକ ହେଇନଥାଏ। ଯଦି ଘର ପାଖାପାଖି ବା ଯେକୌଣସି ଗଛର ଛାଇ ଯଦି ଆମ ଗୃହ ଉପରେ ପଡ଼ିଥାଏ, ତାହେଲେ ବି ଆମ ଘରେ ବା ଗୃହରେ ଉନ୍ନତି ମୂଳକ କାର୍ଯ୍ୟ ହୋଇନଥାଏ ବା ଉନ୍ନତି ଆମେ ସେତିକି ଭାବରେ କରିପାରୁନାହୁଁ। କିନ୍ତୁ ବରବୃକ୍ଷଟି ଆମ ଗୃହରୁ ଯଦି କିଛି ନିଶ୍ଚିତ ଭାବରେ ଛାଡ଼ିକିରି ଅଛି, କିଛି ଡିଷ୍ଟାନ୍ସରେ ବା କିଛି ଦୂରରେ ଅଛି, ତାହେଲେ ଆମ ପାଇଁ ସେ ବହୁତ ଶୁଭଙ୍କର ହେଇଥାଏ। ଯେମିତିକି 30-40 ମିଟର ପରେ ବା 50 ମିଟର ପରେ ବା 20 ମିଟର 30 ମିଟର ପରେ ଯଦି ଡିଷ୍ଟାନ୍ସ ହେଇକି ଅଛି, ତା ଛାଇ ଆମ ଗୃହ ଉପରେ ପଡୁନି, ଆମ ପାଇଁ ଅତ୍ୟନ୍ତ ଭାବରେ ଶୁଭଙ୍କର ହେଇଥାଏ। ଯଦି ପାଖାପାଖି ଅଛି, ଆପଣ ସେ ଗଛର ଛାଇ ଯଦି ଆମ ଗୃହ ପାଖରେ ପଡୁଛି, ନିଶ୍ଚିତ ଭାବରେ ତାକୁ ଆପଣ ନ କାଟିକିରି ସେ ବୃକ୍ଷକୁ ନିଶ୍ଚିତ ଭାବରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଅତି ଶୁଭଙ୍କର ହବ। ତା ସହିତ ଆପଣ ସେ ବୃକ୍ଷକୁ ନ କାଟିକିରି ନିଶ୍ଚିତ ଭାବରେ ତାର ଯୋଉ ଶାଖାକୁ ଯେତେବେଳେ ଆପଣଙ୍କର ଗୃହର ଛାଇ ପଡେ ବା ସେ ଡାଳ ଯଦି ଆପଣଙ୍କର ଘରେ ଆସି ଲାଗେ, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ ଶାଖାକୁ କାଟିବା ପାଇଁ ଚେଷ୍ଟା କରନ୍ତୁ, ଯୋଉଟା କି ଆମ ପାଇଁ ବି ବହୁତ ଭଲ ହବ। ଗଛଟିକୁ କାଟିବା ମାନେ ଆମେ ବହୁତ ଜୀବ ବା ବହୁତ କୀଟ ଯୋଉଠିକି ଆମ ବୃକ୍ଷରେ ରୁହନ୍ତି, ଯେମିତି ଏଇ ବୃକ୍ଷରେ ସର୍ପ ରୁହନ୍ତି, ବିଭିନ୍ନ ପ୍ରକାର ପକ୍ଷୀମାନେ ଆସି ଆଶ୍ରୟ ନିଅନ୍ତି, ତ ତାଙ୍କୁ ବି ଆମେ ହଇରାଣ କରିଥାଉ। ତ ସେଥିପାଇଁ ବୃକ୍ଷ ଯଦି ଆମ ଡିଷ୍ଟାନ୍ସରେ ବା ଯଦି ଦୂରରେ ଅଛି, ନିଶ୍ଚିତ ଭାବରେ ଆମେ ସେ ବୃକ୍ଷକୁ ରଖିପାରିବା। କିନ୍ତୁ ଗୃହ ପାଖରେ ରହିଲେ ବା ସେ ତାର ଯଦି ଛାଇ ଆମ ଗୃହ ଉପରେ ପଡୁଛି ବା ସେ ଡାଳ ଯଦି ଆମ ଛାତ ବା ଆମ ଚାଳକୁ ଲାଗିକି ରହୁଛି ବା ଆମ ଆଜବେଷ୍ଟକୁ ଲାଗିକି ରହୁଛି, ନିଶ୍ଚିତ ଭାବରେ ତା ଡାଳକୁ କାଟିବା। ଯଦି ଅତ୍ୟନ୍ତ ଭାବରେ ପାଖରେ ଅଛି, ନିଶ୍ଚିତ ଭାବରେ ସେ ଗଛକୁ ଆମେ ଚେଷ୍ଟା କରିବା ତାର କିଛି ବ୍ୟବସ୍ଥା କରିବା। ନିଶ୍ଚିତ ଭାବରେ ବହୁତ ବଡ ବୃକ୍ଷଟି ହେଇଥାଏ, ଯାହାକୁ ଆମେ ପୂଜା କରିବା ନିହାତି ଆବଶ୍ୟକ। ନିଶ୍ଚିତ ପ୍ରାତଃ ସମୟରେ ଆମେ ବର ବୃକ୍ଷକୁ ଆମେ ଆଳତି କଲେ ବା ସେଠି ଆମେ ଯାହା ବି ଯୋଉ ଦେବାଦେବୀକି ଆମେ ପୂଜା ଅର୍ଚ୍ଚନା କଲେ ବା କର୍ପୂର ଆଳତି କଲେ, ନିଶ୍ଚିତ ଭାବରେ ଆମ ପାଇଁ ମଙ୍ଗଳପ୍ରଦ ହେବା ସହିତ ସନ୍ଧ୍ୟାରେ ଆପଣ ସନ୍ଧ୍ୟା ଦିଅନ୍ତୁ। ତା ସହିତ ଆପଣ କିଛି ସେ ଗଛ ମୂଳରେ ଆପଣ କିଛି ମିଠା ଜିନିଷ ବି ପକେଇଲେ ବି ଆପଣଙ୍କ ପାଇଁ, ବା ଯେମିତି ଚିନି ହଉ ବା କୌଣସି ପ୍ରକାର ମିଠା ଜାତୀୟ ଦ୍ରବ୍ୟ ଯାହା ପକେଇଲେ ଆପଣଙ୍କ ପାଇଁ ବି ଶୁଭଙ୍କର ହେଇଥାଏ, କେବେ ବି ନଷ୍ଟ ହୋଇନଥାଏ। ଯେକୌଣସି ଦ୍ରବ୍ୟ ଆମେ ପକେଇଥାଉ, ନିଶ୍ଚିତ ଭାବରେ କୌଣସି ନା କୌଣସି ଭୋକିଲା ଜନ୍ତୁ ବା ପକ୍ଷୀ ଏମାନେ ଆସି ଖାଇଥାନ୍ତି, ଯାହାକୁ ଆପଣଙ୍କ ଉପରେ ଏକ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନିଶ୍ଚିତ ଆପଣଙ୍କୁ ଯଦି ଆମର ପ୍ରତିଟି ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ଆମ ଭିଡ଼ିଓ କେବେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।